ଟୋଟାଲି ପାଣି ନାହିଁ।
ରାତି 2ଟା ପାଖରୁ ପାଣି ନାହିଁ।
ଗୋଟେ ପାଖରୁ ନାହିଁ, ଗୋଟେ ପାଖରୁ
ପିଇବା ପାଣି ନାହିଁ ସାର୍, ଏଇଟା ଉଠେଇ ନିଅନ୍ତୁ, ପିଇବା ପାଣି ଏଇଠି ଲେଖା
ଗୋଟେ ପାଖରୁ ପାଣି ନାହିଁ ନା କମ୍ପ୍ଲେନ୍ କରିବା ନାହିଁ କାହାକୁ, ନା କାହାର ବି କହିଦେବେ ଲୋକ ନାହାନ୍ତି, କାହାକୁ କହିବେ, କେହି ତ ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ଆମ ପୁରା
ନା।
ପାଣି ଦୁଟିଆ ମୁଣ ନାହିଁ।
ଆଚ୍ଛା।
ଆମେ ଦହଗଞ୍ଜ ହେଇଗଲୁନି, ଖାଇତେ ପାଉନାହାନ୍ତି।
ଆଚ୍ଛା, କୋଉଠି କୋଉଠି ନାହିଁ?
ସବୁ ରୁମ୍ରେ ନାହିଁ।
ଆଚ୍ଛା, କ'ଣ ପୁଣି କେମିତି କାମ କରୁଛନ୍ତି?
କିଣି ଆଣି ବାହାରୁ ଖାଉଛେ, ରୋଗୀକି ଦେଉଛେ।
ଆଚ୍ଛା।
ଆମେ ପାଉନାହୁଁ।
ଆଉ ଶୌଚ କେମିତି ହେଉଛ?
ଶୋଉଛେ ସେଇଠି ପେସେଣ୍ଟ ପାଖରେ।
ନା ନା, ଶୌଚ ଝାଡ଼ା ପରିସ୍ରା କେମିତି ଯାଉଛ?
ନାଇଁ, ଯାଇନାହିଁ।
ଆଉ?
କାଲି ପାଣି ନାହିଁ ପାଇଁ ଯାଇନାହିଁ।
ଆଚ୍ଛା।
ଅଛି ସିନ୍ ଅଛି।
କେତେ ଲୋକ ଏମିତି?
ହଜାର ହଜାର ଲୋକ ଅଛନ୍ତି, ବେଡ଼୍ର ହଗି ଦେଉଛନ୍ତି।
ହଁ। ଆଚ୍ଛା, ଅସୁବିଧା କ'ଣ?
ଯେତେ କମ୍ପ୍ଲେନ୍ କରିବାକୁ କିଛି ହେଉନାହିଁ।
କାହାକୁ କାହାକୁ ଜଣେଇଥିଲେ ଯାଇକି?
ସେଇ ଗାର୍ଡ଼ ମାନେ ଯେଉଁ ଅଛନ୍ତି, ସେଇମାନଙ୍କୁ କମ୍ପ୍ଲେନ୍ କରିଛେ।
ହଁ। ହଁ, କ'ଣ?
ଆସିବ ଆସିବ ଏଇ କଥା କହୁଛନ୍ତି ରାତିରୁ, ରାତି ଦୁଟିଆ ମୁଣ।
ଆଚ୍ଛା। ଆଚ୍ଛା, ହଇରାଣ କ'ଣ କ'ଣ ଅସୁବିଧା?
ହଇରାଣ ହେଉଛେ, ରୋଗୀକି ଆମର ପାଣି କିଣିକି ଦେଉଛେ। ଆମେମାନେ ଏତେ ଯା ଗାଧେଇ ନାହିଁ କି ଖାଇ ନାହିଁ।
ଝାଡ଼ା ପରିସ୍ରା
କରିନାହିଁ ନା।
କିଛି କରିନା?
ଆମର ଗାଇନିଂ ୱାର୍ଡ଼ରେ ଅଛୁ, ଆମର ୟୁନିଟ୍ 1ରେ 10 ଦିନ ହେଇଗଲାଣି।
ଆଚ୍ଛା, କ'ଣ ଆଜି ଅସୁବିଧା କ'ଣ?
ଅସୁବିଧା ମାନେ ରାତି 2ଟା ବେଳେ ଆମର ପାଣି ନାହିଁ ବୋଲି ଶୁଣାଶୁଣି ହେଲା। ସବୁ 2ଟାରୁ 4ଟା, 5ଟା, 6ଟା ହେଇଗଲା। 6ଟା ପରେ ଲୋକ ତ ନିହାତି ଶୌଚ ହେବେ କି ବାଥରୁମ୍ ଯିବେ, ପାଣି କେହି ଆଡ଼େ ନାହିଁ। ଆମେ ବାଧ୍ୟ ହେଇକି ଆମ ୱାର୍ଡ଼ରେ ଯେ ସିକ୍ୟୁରିଟିମାନଙ୍କୁ କହିଲୁ, ସେମାନେ ବି କୌଣସି ପଦକ୍ଷେପ କଲେ ଆମେ ଖବର ଦେଇଛୁ, ଖବର ଦେଇଛୁ। ତଳକୁ ଯାଇକି ଆମେ ଡିପାର୍ଟମେଣ୍ଟ ଖୋଜିଲେ କେଉଁଠି ୟୁଟିଲିଟି କି ପ୍ଲମ୍ବିଂ ଡିପାର୍ଟମେଣ୍ଟ ଅଛି, ନମ୍ବର ଅଛି। ସିକ୍ୟୁରିଟିମାନଙ୍କୁ ସବୁ ପଚାରିଲେ, ସିକ୍ୟୁରିଟି ମାନେ କହିଲେ ଆମେ ଆଜ୍ଞା ଜାଣିନାହିଁ, ଆମେ ରାତି 2ଟାରୁ ଖବର ଦେଇଛୁ, ଖବର ଦେଇଛୁ। କେତେ କାହାକୁ ଆମକୁ ଟିକେ ଦେଖାଅ, ଡିପାର୍ଟମେଣ୍ଟ କେଉଁଠି, ପ୍ଲମ୍ବିଂ କେଉଁଠି, ଇଲେକ୍ଟ୍ରିକାଲ କ'ଣ ମଟର ପ୍ରୋବ୍ଲେମ୍ ହେଇଛି, ଆମେ ତାଙ୍କୁ କଥା ହେବା ନା ଆମେ ଦେଇଛୁ। ସିକ୍ୟୁରିଟି ଆମକୁ ଛାଡ଼ିଲେନି କି ଡିପାର୍ଟମେଣ୍ଟ ଦେଖେଇଲେନି। ଏଇଟା ହେଉଛି ଆମର ସମସ୍ୟା ଯେ ଜଣେ ସାଧାରଣ ଲୋକ ଦେଖା କରିପାରିବନି କାହିଁକି? ୟୁଟିଲିଟି ଡିପାର୍ଟମେଣ୍ଟ ତାହେଲେ ପ୍ଲମ୍ବିଂରେ କେହି ରାତି ଏତେ ବଡ଼ ହସ୍ପିଟାଲରେ ଜଣେ ଲୋକ ନା କ'ଣ? ଆମେ ସେଇଟା ହିଁ ମେନ୍ ଆମର କ'ଣ ସମସ୍ୟାଟା ସେଇଟା ଯେ ଏତେ ବଡ଼ ହସ୍ପିଟାଲରେ ପ୍ଲମ୍ବିଂ କାହିଁକି ନାହାନ୍ତି, ସବୁଆଡ଼େ ତାଙ୍କର ବୋର୍ଡ଼ କାହିଁ ନାହିଁ, ପାଣି ଡିପାର୍ଟମେଣ୍ଟ, ବିଦ୍ୟୁତ ଡିପାର୍ଟମେଣ୍ଟ କି ଆମର ଏଇଟା ହେଲା ଆମର ଫାୟାର ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟଟା ଏଠି କାହିଁକି ସେ ବ୍ୟବସ୍ଥା ନାହିଁ? ଏଇଟା ହେଲା ଆମର ସମସ୍ୟା, ଯାହାକି ସମସ୍ତେ ଯାଇକି ଜାଣିପାରିବେ ଯେ ଅସୁବିଧାଟା କ'ଣ। ସିକ୍ୟୁରିଟି ଆମକୁ କ'ଣ ଉତ୍ତର ଦେବ? ସିକ୍ୟୁରିଟି କ'ଣ ସେ ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ କି ନୁହେଁ? ଏଇଟା ହେଉଛି କଥା। ସିକ୍ୟୁରିଟି ସବୁବେଳେ ଆମକୁ ଆଭଏଡ଼ କଲେ, ଛାଡ଼ିଲେନି। ଆମେ ଯାଇରେ କେହି ତ ଜଣେ ଡିପାର୍ଟମେଣ୍ଟରେ ଥିବ, ଏତେ ବଡ଼ ପ୍ଲମ୍ବିଂ ଲାଇନ୍ ହେଇଥିବ ମାନେ ତାର ଅଲ୍ଟରନେଟିଭ୍ କିଛି ମଟର ପ୍ରୋବ୍ଲେମ୍ ହେଲେ ଆଉ ଗୋଟେ ଚାଲିବ, ବାଇପାସ୍ we ଥିବ। ଏଇଟା ହେଉଛି ସମସ୍ୟା। ଏଇଟା ଭିତରେ ମାନେ ସିକ୍ୟୁରିଟି ଆମକୁ କେହି ବାଟ ଦେଖେଇଲେନି। ଆଉ ସମସ୍ୟା ମାନେ ପାଣି ପାଇଁ ବିଲକୁଲ ନାହିଁ।
ଲୋକମାନେ
ବାହାରୁ କିଣି ଆଣିକି ଯାଇକି ଗେଟ୍ ରହିଲାଣି ମାନେ ହାଫ୍ କିଲୋମିଟର ଦୂରରେ, ସେଠୁ ପାଣି କିଣି ଆଣିକି ଆମର ପେସେଣ୍ଟକୁ ଦେବା କି ସେମାନେ ଟାଇମ୍ ଟେବୁଲରେ ଇଏ କରିବା ବହୁତ ଅସୁବିଧା। ସେଇଟା କିଛି ହେଇନି ଏପର୍ଯ୍ୟନ୍ତ, ମାନେ କୌଣସି ଗାଧୁଆ ଝାଡ଼ା ପରିସ୍ରା ପାଣି ପିଇବା ପାଇଁ ନାହିଁ।
ଗାଧୁଆ ଝାଡ଼ା ପରିସ୍ରା କ'ଣ କ'ଣ ହେଇନି?
କିଛି କିଛି ଇଏରେ ଆସୁଥିଲା ଆମର ପାଣି, ଏଗୁଡ଼ା ଏବେ ବି ବନ୍ଦ ହେଇଗଲାଣି।
ଆମେ ସାର୍ ପେସେଣ୍ଟ 4 ଦିନ 5 ଦିନ ଆଜି ହେଉଛି, ପେସେଣ୍ଟ ଘିନି ଆସିଛୁ, କୌଣସି ଅସୁବିଧା ନାହିଁ। କାଲି ରାତି 2ଟା ପାଖରୁ ଆମର ପେସେଣ୍ଟ ପାଣି ବି ନାହିଁ କି ଝାଡ଼ା ପରିସ୍ରା କରତେ ବି ପାଣି ପାଉନାହାନ୍ତି।
ଆଚ୍ଛା।
ତେଣୁ ସେଇଟା ବହୁତ ପ୍ରୋବ୍ଲେମ୍। ସେଇଥିପାଇଁ ଆମେ ଯାଇକି ତଳ ମହଲାରେ କହିଲାକୁ ଆମ କଥା କେହି ଶୁଣୁନାହାନ୍ତି।
କାହାକୁ କହିବୁ ଆମେ? କେଉଁ ଡିପାର୍ଟମେଣ୍ଟ
ଆଉ କାହାକୁ କହିବ କି? ଯେ ଡିପାର୍ଟମେଣ୍ଟ ଗଲାକୁ ସିଏ କହୁଛନ୍ତି ତୁମେ ଏଠିକି ଯାଅ ସେଠିକି ଯାଅ, ଯାଇ ଯାଇ ଆମେ ଗୋଡ଼ ହାତ ବିନ୍ଧିଲାନି,
ଆଚ୍ଛା,
ଆମେ କେବଳ
କେହି ଆମ କଥା ଶୁଣୁନାହାନ୍ତି।
କେତେବେଳେ ହଇରାଣ ହେଉଛ?
ଆମେ ରାତି 2ଟା ପାଖରୁ ବର୍ତ୍ତମାନ 9:30 ବାଜିଲାଣି, ବର୍ତ୍ତମାନ ସୁଦ୍ଧା ପାଣି ପାଇଁ ବି କିଛି 10ଟା ପାଇଲାନି, ବର୍ତ୍ତମାନ ସୁଦ୍ଧା ପାଣି ପାଇଁ ବ୍ୟବସ୍ଥା କିଛି ନାହିଁ।
ନା ପେସେଣ୍ଟର କିଛି ଆମେ ସେବା କରିପାରୁଛୁ ପାଣି ନହେଲେ ନା କିଛି
ଆଚ୍ଛା।
ଆମେ ବାହାରୁ ପାଣି କିଣିକି ପେସେଣ୍ଟକୁ ଦେଉଛୁ।
କରିପାରୁଛୁ। ଯାହା ପେସେଣ୍ଟକୁ ଦେଉଛୁ।